ବିରାଜିଲେ ବିଘ୍ନରାଜ ଗଣେଶଙ୍କ ଆରାଧନା ପାଇଁ ସବୁଠି ଉତ୍ସବର ମାହୋଲ, କାରଣ ବିଘ୍ନରାଜ ବିରାଜିଛନ୍ତି। ଜଟଣୀରେ ଚଳିତ ବର୍ଷ ଛୋଟ ବଡ଼ 300ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ସୁଉଚ୍ଚ ତୋରଣ ସାଙ୍ଗକୁ ଶୋଭା ପାଉଛି ରଙ୍ଗୀନ ଆଲୋକମାଳା, ଝଲକୁଛି ଜଟଣୀ ସହର। ଗୋଲେଇ ଛକ ପୂଜା ମଣ୍ଡପରେ କେମିତି ରହିଛି ମାହୋଲ, ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶିଲା ପଟ୍ଟନାୟକ। ତେବେ ବିଘ୍ନରାଜ ଗଣେଶଙ୍କ ଆରାଧନା ପାଇଁ ସବୁଠି ଉତ୍ସବର ମାହୋଲ, କାରଣ ଜଟଣୀରେ ସବୁଠୁ ଅଧିକା ପ୍ରସିଦ୍ଧ ଥାଏ ଗଜାନନଙ୍କ ଆବାହନ। ତେଣୁ କେମିତି ଚାଲିଛି ଜଟଣୀରେ ଗଜାନନଙ୍କ ଆବାହନ ବା ପୂଜା, ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶିଲା ପଟ୍ଟନାୟକ। ଶିଲା, କେମିତି ଦେଖୁଛନ୍ତି ଗଜାନନଙ୍କ ଆବାହନ କରାଯାଇଛି, କ'ଣ ସ୍ୱତନ୍ତ୍ରତା ରହିଛି ତୋରଣ ଗୁଡ଼ିକର ଏବଂ କେତେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି ଜଟଣୀବାସୀଙ୍କ ଭିତରେ?
ଭାବରେ ଆପଣ କହୁଥିଲେ କିଛି ସମୟ ପୂର୍ବରୁ କି ସାରା ରାଜ୍ୟରେ ସମସ୍ତଙ୍କର ନଜର ଥାଏ ଜଟଣୀର ଗଣେଶ ପୂଜା ଉପରେ ଏବଂ ଜଟଣୀରେ ଗଣେଶ ପୂଜାର ପ୍ରସିଦ୍ଧି ସାରା ରାଜ୍ୟରେ ରହିଛି ଏବଂ ସମସ୍ତଙ୍କ ମନ ଭିତରେ ଥାଏ କିଭଳି ଭାବରେ ଜଟଣୀର ପୂଜା ମଣ୍ଡପ ବୁଲି ପାରିବେ। ତେବେ ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖାଉଛୁ ଗୋଲେଇ ମାର୍କେଟ ବ୍ୟବସାୟୀ ପୂଜା ମଣ୍ଡପରୁ। ଆପଣ ଦେଖିପାରୁଥିବେ ଏଠାର ତୋରଣ କିଭଳି ଭାବରେ ସୁନ୍ଦର ଭାବରେ ଏଠାର ତୋରଣ ସଜାଯାଇଛି ଏବଂ ଦେଖୁଥିବେ ଗୋଟେ ଝୁଡ଼ିକୁ ନେଇ ଏବଂ ପଟିକୁ ଲଗାଇ କିଭଳି ଭାବରେ ସୁନ୍ଦର ଭାବରେ ଏଠାର ତୋରଣ ସଜାଯାଇଛି। ଏବଂ ଆମେ ଯାହା କହୁଥିଲୁ, ଏଠାର ଗୋଲେଇ ମାର୍କେଟ ପୂଜା ମଣ୍ଡପଟି ହେଉଛି ଏଠାକାର ଅନେକ ପୁରାତନ ମଣ୍ଡପ ମଧ୍ୟରୁ ଗୋଟିଏ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏଠାରେ ଏଠାକାର ବିଶେଷତ୍ୱ ରହିଛି ଯେ ପ୍ରତି ବର୍ଷ ଏଠାରେ ନୂଆ ନୂଆ ପ୍ରକାରର ଥିମ୍ରେ ପୂଜା କରାଯାଏ ଏବଂ ଏଠାକୁ ଶ୍ରଦ୍ଧାଳୁମାନଙ୍କର ସବୁବେଳେ ଏଇ ମଣ୍ଡପରେ ମଧ୍ୟ ନଜର ଥାଏ ଯେ କେଉଁଭଳି ଭାବରେ ଏଠାର ପୂଜା ବିଧି ସମାପନ ହେଉଛି ଏବଂ କେଉଁଭଳି ଭାବରେ ଏଠାର ସାଜସଜା ରହିଛି। ତେଣୁ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, ତେଣୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଟିକେ କମ୍ ରହିଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ ପାଗ ଅନୁକୂଳ ରହିଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମେ ଏଠାରୁ ଆପଣଙ୍କୁ ଦେଖାଉଛୁ। ଶ୍ରଦ୍ଧାଳୁମାନଙ୍କ ଭିଡ଼ ରହିଛି ଏବଂ ଗଜାନନଙ୍କ ସହିତ ଲୋକ ସେଲ୍ଫି ନେଉଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି ଏବଂ କିଭଳି ଭାବରେ ନିଜ ପରିବାରର ନିଜର ଶୁଭ ମନାସୁଛନ୍ତି ତାହା ମଧ୍ୟ ଆମେ ଦେଖୁଛୁ। ବର୍ତ୍ତମାନ ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଜଣେ ବରିଷ୍ଠ ସଦସ୍ୟ ମଧ୍ୟ ସେ ଏଠାକାର, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା। ଆଜ୍ଞା, ଏଠାରେ ଯୋଉ ପୂଜା ବିଧି ସବୁବେଳେ ସମାପନ ହେଉଛି, ଆପଣ ଆସିଛନ୍ତି ଦର୍ଶନ କରିବାକୁ, କ'ଣ କହିବେ?
ଜଟଣୀ ହେଉଛି ଗଣେଶ ପୂଜା ଓଡ଼ିଶା ପାଇଁ ଓଡ଼ିଶାର ଫେମସ୍। ଯେମିତି ମହାରାଷ୍ଟ୍ରର ବମ୍ବେ, ଯେମିତି ଭାରତବର୍ଷର ବମ୍ବେରେ ଗଣେଶ ପୂଜା ମାନେ ଫେମସ୍, ସେମିତି ଓଡ଼ିଶାରେ ଜଟଣୀ ହେଉଛି ଗଣେଶ ପୂଜା ପାଇଁ ଫେମସ୍। ଆପଣ ଯେମିତି କଟକ ଦୁର୍ଗା ପୂଜା, ଆପଣଙ୍କର ଭଦ୍ରକ କାଳୀ ପୂଜା, ଏଇସବୁ ଭଳି ପରମ୍ପରା ଅନୁସାରେ ଏ ପରମ୍ପରା ଦୀର୍ଘ 100 ବର୍ଷ ହେଲାଣି ଚାଲି ଆସିଛି। ଆମ ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ। ଜଟଣୀକୁ ଗଣେଶ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଜଟଣୀରେ ଆପଣଙ୍କର 27 ଗୋଟି 17 ଗୋଟି ବ୍ୟବସାୟୀ ଅନୁଷ୍ଠାନ ଅଛି। 17 ଗୋଟି ପ୍ରତିଷ୍ଠିତ ମେଢ଼ ଜଟଣୀ ସହର ଭିତରେ ବସୁଛନ୍ତି ଏବଂ ଆଉ 26 ଗୋଟି କ୍ଲବ ମାନେ ଏଇ ଜଟଣୀ ଟାଉନ ଭିତରେ 26 ଗୋଟି ଭସାଣି ଉତ୍ସବ ଦିନ ପୂର୍ଣ୍ଣମୀ ଦିନ ସମସ୍ତେ ପ୍ରାୟ 43 ଗୋଟି ମେଢ଼ ପ୍ରଶାସନରେ ଗଣେଶ ମହାପ୍ରଭୁ ବିସର୍ଜନ ହେଇ ପ୍ରଶାସନରେ ଭସାଣି ଉତ୍ସବରେ ଯାଇ ପୋଖରୀରେ ତାଙ୍କର ବିସର୍ଜନ ଦିଆଯିବ। ଆଜି ପ୍ରତ୍ୟେକ ସହର ଜଟଣୀର ଜଟଣୀ ଟାଉନର ପ୍ରତ୍ୟେକ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇ ଉଠିଛି। ବ୍ୟବସାୟୀ ମହାସଂଘ ତରଫରୁ ଏ ଆମେ ଆଜି ଯେଉଁଠି ଅଛେ, ମୋତେ ସବୁ ପୂଜା ମଣ୍ଡପକୁ ନିମନ୍ତ୍ରଣ ହେଇଛି। ମୁଁ ଜଟଣୀର ଜଣେ ଜଣାଶୁଣା ବ୍ୟକ୍ତି ଏବଂ କଂଗ୍ରେସର ସଭାପତି ଅଛି, ଜଟଣୀ ନଗର କଂଗ୍ରେସର ସଭାପତି ଅଛି। ଏବଂ
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଏଠାରେ ସେ ଦୀର୍ଘ ସମୟ ଦିନ ଧରି, ଦୀର୍ଘ ବର୍ଷ ଧରି ଏଠାକୁ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏବଂ ଯାହା ଆମେ କହୁଥିଲୁ, ଖାଲି ଏଠି ଏଇ ମଣ୍ଡପ ନୁହେଁ, ଯେତେବେଳେ ଆମେ ଜଟଣୀ ଭିତରକୁ ପଶିଥିଲୁ ଉତ୍ସବର ମାହୋଲ ରହିଥିଲା ଏବଂ ସବୁଠି ସୁସଜ୍ଜିତ ଆଲୋକର ତୋରଣ ଆମେ ଦେଖିଥିଲୁ। ତେବେ ଏହି ମଣ୍ଡପର ଆଉ ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ପୂଜା ବିଧି ସମାପନ ହେଇଛି ଏବଂ ଯାହା ଆମେ ଦେଖୁଛେ ଚଳିତ ବର୍ଷ 2 ଦିନ ଧରି ପୂଜା ରହିଛି। ଗତକାଲି ରାତି ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ମୁହୂର୍ତ୍ତ, ତେଣୁ କିଭଳି ଭାବରେ ପୂଜା ବିଧି ଏଥରକ ସମାପନ କରାଯାଉଛି?
ନିଶ୍ଚିନ୍ତ ଭାବରେ ଶିଲା, ବହୁତ ବହୁତ ଧନ୍ୟବାଦ। ଆପଣ ତମାମ ସୂଚନା ପ୍ରଦାନ କରୁଥିଲେ ଯେ ମୂର୍ତ୍ତିର କ'ଣ କିଭଳି ଭାବରେ ସ୍ୱତନ୍ତ୍ରତା ରହିଛି ଏବଂ କେମିତି ପୂଜାର୍ଚ୍ଚନା କରାଯାଇଛି।